ଜାତିଗତ ପ୍ରମାଣପତ୍ରକୁ ନେଇ ଗୃହରେ ଉଦ୍ବେଗ। ଆଜି ପ୍ରଶ୍ନକାଳରେ ଜାତିଗତ ପ୍ରମାଣପତ୍ର ତାଲିକାରେ ବହୁ ଆଦିମ ଆଦିବାସୀ ବାଦ୍ ପଡ଼ିଥିବା ବେଳେ ଅନେକ ଜନଜାତି ବର୍ଗକୁ ତାଲିକାରେ ସମ୍ପୃକ୍ତ କରାଯାଇ ନଥିବା ଭାସ୍କର ମଡ଼େଇ ଏବଂ ଅନ୍ୟ ସଦସ୍ୟ ଅଭିଯୋଗ କରିଥିଲେ। ବିଭାଗୀୟ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏ ପ୍ରସଙ୍ଗରେ ଉତ୍ତର ରଖିଥିଲେ। 169 ଜାତି ତାଲିକାକୁ ମଞ୍ଜୁରୀ ପାଇଁ କେନ୍ଦ୍ରକୁ ପଠାଯାଇଥିବା ବେଳେ କେନ୍ଦ୍ର ସରକାର 11ଟି ବର୍ଗକୁ ଅନୁସୂଚିତ ଜାତିରେ ଅନ୍ତର୍ଭୁକ୍ତ କରିଥିବା ବେଳେ 20 ବର୍ଗର ପ୍ରସ୍ତାବକୁ କେନ୍ଦ୍ର ସରକାର ନାକଚ କରିଛନ୍ତି। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିୟମିତ ବ୍ୟବଧାନରେ କେନ୍ଦ୍ରକୁ ଅନୁରୋଧ କରାଯାଉଛି। ତାଲିକାରୁ ବାଦ୍ ପଡ଼ିଥିବା ବର୍ଗଙ୍କୁ ଅନୁସୂଚିତ ଜାତିରେ ସାମିଲ କରିବାକୁ 2021 ମସିହା ଫେବୃଆରୀ 19 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ବର୍ତ୍ତମାନ ସୁଦ୍ଧା ଏହା କେନ୍ଦ୍ର ସରକାରଙ୍କ ନିକଟରେ ଗଡୁଛି ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗୃହରେ ଉତ୍ତର ରଖିଥିଲେ।
69ଟି କାଷ୍ଟକୁ କିଭଳି ଭାବରେ ଇନକ୍ଲୁଡ କରାଯିବ ସାର୍, ଟେକ୍ନିକାଲ ଫେଜ୍ ଗୁଡ଼ା ତାର କ'ଣ ବାଟ ରହିଛି ସେ ସମ୍ପର୍କରେ ମୁଁ ସାର୍ ସୂଚନା ଦେଇସାରିଲିଣି। ରାଜ୍ୟ ସରକାରଙ୍କ ବ୍ୟବସ୍ଥା, ଭାରତ ସରକାରଙ୍କ ଟେକ୍ନିକାଲ କମିଟି, ଜୋନାଲ କମିଟି, ତାପରେ ଭାରତ ସରକାର ଆପ୍ରୁଭ୍ କରିବେ, ଏ ସବୁ ବ୍ୟବସ୍ଥା ରହିଛି। କିନ୍ତୁ ଆମେ ଡିମାଣ୍ଡ କରିଛୁ ମଧ୍ୟ ଏ 169 କାଷ୍ଟକୁ ଇନକ୍ଲୁଡ କରିବା ପାଇଁ ଖୁବ୍ ଶୀଘ୍ର, କାରଣ ସେମାନେ ଯେଉଁ ଜେନ୍ୟୁନ୍ ଯଦି ଥିବେ ନିଶ୍ଚିତ ଭାବରେ ସେମାନେ ବଞ୍ଚିତ ହେଉଛନ୍ତି ତାଙ୍କ ଅଧିକାରରୁ। ତେଣୁ ସେଥିପାଇଁ ତତ୍ପରତା ପ୍ରକାଶ ପାଇଛି। ଯେଉଁ କଥା କହିଛନ୍ତି ଯେ ଜୋରଦାର କରିକିରି ଦାବି ଉପସ୍ଥାପନ କରାଯାଉ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ସେ ଦାବି ବିଭାଗ ଉପସ୍ଥାପନ।